ମିକି, ଏ ମିକି, କୁଆଡେ ଗଲୁ କିଲୋ ପୁଡା ମୁହିଁ? ମୁଁ ଏତେ ଥର ଡାକୁଛି, ତତେ ଶୁଭୁନି? ହଁ, ଯାଉଛି ଖୁଡି। ଦେଖୁଛ ମିଠୁ, ମିକିର କେତେ ସାହସ ବଢିଗଲାଣି। ସେ ମୋ କଥା ଆଉ ଜମା ଶୁଣୁନି।
ହଁ, ତମେ ଠିକ କହିଛ, ମିକିର କିଛି ଗୋଟେ କରିବାକୁ ହବ। ଭାଇ ଭାଉଜ ମରିଗଲେଣି ଯେ ମୁଣ୍ଡରେ ଗୋଟେ ବୋଝ ଲଦି ଦେଇକି ଗଲେ। ମିକି, ଏ ମିକି, ଜଲ୍ଦି ଆସେ।
ମିଟୁର ପାଟି ଶୁଣି ମିକି ତାଙ୍କ ପାଖରେ ଆସି ପହଞ୍ଚିଲା।
କଣ ହେଲା ଖୁଡି, ତମେ ମତେ ଡାକୁଥିଲ? ମୁଁ ରୋଷେଇ ଘରେ ରୋଷେଇ କରୁଥିଲି, ସେଥିପାଇଁ ଆସିବାରେ ଡେରି ହେଇଗଲା। କହିଲା, ମୁଁ ରୋଷେଇ ଘରେ ରୋଷେଇ କରୁଥିଲି। ମୁଁ କଣ ଜାଣିନି ତୁ ରୋଷେଇ ଘରେ କଣ କରୁଥିଲୁ? ହଉ ଶୁଣୁ, ତୋ ଦାଦା ଆଉ ମୁଁ ବିଲକୁ ଯାଉଛୁ। ବିଲ କାମ ସାରୁ ସାରୁ ଡେରି ହେଇଯିବ। ତୁ ବିଲକୁ ଭାତ ନେଇକି ଯିବୁ। ହଁ ଖୁଡି, ମୁଁ ଖାଦ୍ୟ ନେଇକି ବିଲକୁ ଚାଲିଯିବି।
ଏହାପରେ ମିକୁ ଆଉ ମିଠି ନିଜ କୋଦାଳ ଧରି ବିଲକୁ ଗଲେ। ସେମାନେ ବିଲକୁ ଯାଇ ଦେଖନ୍ତି ତ ସେମାନଙ୍କ ବିଲରେ ଗୋଟିଏ ବଡ଼ କଖାରୁଟିଏ ଫଳିଛି। ଏତେ ବଡ଼ କଖାରୁ ଦେଖି ଦୁହେଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ।
ଦେଖ ମିଠୁ, ଆମ ବିଲରେ କେତେ ବଡ଼ କଖାରୁ ଫଳିଛି।
ଆରେ ସତେ ତ, ମୁଁ ଏତେ ବଡ଼ କଖାରୁ କେବେ ହେଲେ ଦେଖିନି। ହେଲେ କାଲି ତ ଆମ ବିଲରେ ଗୋଟିଏ ହେଲେ ବି କଖାରୁ ଫଳି ନଥିଲା। ତାହେଲେ ଆଜି ଏତେ ବଡ଼ କଖାରୁ କୁଆଡ଼େ ଆସିଲା?
ତମର ସନ୍ଦେହ କରିବା ଗୁଣ ଏଯାଏଁ ଗଲାନି। କଖାରୁ ଯୁଆଡୁ ଆସୁ, ଆମର ସେଥିରେ କଣ ଅଛି? ଚାଲ, ଏ କଖାରୁକୁ ନେଇ ବଜାରରେ ବିକିଦେବା। ୟା ବଦଳରେ ଆମକୁ ବହୁତ ପଇସା ମିଳିବ।
ହଁ, ତମେ ଠିକ କହିଛ। ଏ କଖାରୁଟାକୁ ମୁଁ ଏବେ ହିଁ ଦି ଫାଳ କରିଦଉଛି। ଆମକୁ ବୋହିକି ନେବାକୁ ସୁବିଧା ହବ।
ଏମିତି କହି ମିକୁ କଖାରୁଟିକୁ କୋଦାଳରେ ହାଣିବାକୁ ଗଲା। ସେ ଯେମିତି କଖାରୁ ପାଖକୁ ଯାଇଛି, କଖାରୁଟି ତାକୁ ଭିତରକୁ ଟାଣିବାକୁ ଲାଗିଲା।
ମିଠି, ମତେ ରକ୍ଷା କର, ଏ ଯାଦୁଇ କଖାରୁ ମତେ ତା ଭିତରକୁ ନେଇଯିବ।
ମିଠୁ ମିକିର ଲାଞ୍ଜକୁ ଧରି ଟାଣିବାକୁ ଲାଗିଲା। କିଛି ସମୟ ପରେ ଦୁଇ ଜଣ ଯାକ ସେ କଖାରୁ ଭିତରକୁ ଚାଲିଗଲେ। ଆମକୁ ରକ୍ଷା କର, ଆମେ ଏଇ କଖାରୁ ଭିତରେ ରହି ମରିଯିବୁ। କିଛି ସମୟ ପରେ ମିକି ଖାଦ୍ୟ ନେଇ ବିଲକୁ ଆସିଲା। ସେ ଆସି ଦେଖେ ତ ତା ଦାଦା ଖୁଡ଼ି କଖାରୁ ଭିତରେ ଅଛନ୍ତି। ଦାଦା ଖୁଡ଼ି, ତମେ ଏ କଖାରୁ ଭିତରକୁ କେମିତି ଗଲ? ତମେ ବାହାରକୁ ଚାଲି ଆସ, ତମ ବିନା ମୁଁ କେମିତି ରହିବି? ଦୁଷ୍ଟ କଖାରୁ, ତୁ ମୋ ଦାଦା ଖୁଡ଼ିକୁ ଛାଡ଼ିଦେ। ଏମିତି କହି ମିକି ବହୁତ କାନ୍ଦିବାକୁ ଲାଗିଲା। ସେତିକି ବେଳେ ସେଇ ବାଟ ଦେଇ ଗୋଟିଏ ଚିଲ ବାବାଟିଏ ଯାଉଥିଲେ। ସେ ଚିଲ ବାବା ମିକିକୁ କାନ୍ଦିଥିବାର ଦେଖି ସେ ତା ପାଖକୁ ଆସିଲେ। ଆରେ ଝିଅ, ତୋର କଣ ହେଲା? ତୁ ଏଇ ବିଲରେ ବସିକି କଣ ପାଇଁ କାନ୍ଦୁଛୁ? ଚିଲର କଥା ଶୁଣି ମିକି ତା ଦାଦା ଖୁଡ଼ିଙ୍କ କଥା ସବୁ କହିଲା।
ବାବା, ତମେ ମତେ ଦୟା କର, ମୋ ଦାଦା ଖୁଡିକୁ ବଞ୍ଚେଇ ଦିଅ।
ହଉ, ତୁ ଚିନ୍ତା କରନି, ମୁଁ ନିଜର ଶକ୍ତି ଦ୍ୱାରା ଏ ବଡ଼ କଖାରୁକୁ ଏବେ ହିଁ କାଟି ଦଉଛି। ଓମ୍ ହିଣିଂ କ୍ଲିଂ ସ୍ୱାହା। ହେଲେ କଖାରୁର କିଛି ବି ହେଲାନି। ଓହୋ, ଏସବୁ ତାହେଲେ ସେ ରାକ୍ଷସର କାମ ନା?
ବାବା, କୋଉ ରାକ୍ଷସୀ?
ହଉ ଶୁଣୁ, ଏ କଖାରୁ ଗୋଟିଏ ଏମିତି ସେମିତି କଖାରୁ ନୁହେଁ, ଇଏ ହେଉଛି ଗୋଟିଏ ରାକ୍ଷସର ପିଞ୍ଜୁରା। ଏହି ପିଞ୍ଜରା ଦ୍ୱାରା ସେ ଲୋଭୀ ପକ୍ଷୀମାନଙ୍କୁ ଲୋଭ ଦେଖେଇ ତା ଭିତରକୁ ଟାଣି ନିଏ ଆଉ ତାକୁ ଖାଇଦିଏ। ତୁ ଯଦି ତୋ ଦାଦା ଖୁଡ଼ିକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୋତେ ଗୋଟିଏ କାମ କରିବାକୁ ପଡ଼ିବ।
ହଁ, ମୁଁ ମୋ ଦାଦା ଖୁଡିକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି।
ହଉ ତାହେଲେ ଶୁଣୁ, ଏଠୁକୁ ଗଲେ ଦକ୍ଷିଣ ଦିଗକୁ ବାଟରେ ଗୋଟିଏ ଗୁମ୍ଫାଟିଏ ପଡ଼ିବ।
ସେହି ଗୁମ୍ଫାରେ ଗୋଟିଏ ଯାଦୁଇ ଦର୍ପଣଟିଏ ଥିବ। ସେ ଦର୍ପଣଟିକୁ ତୋତେ ଆଣିବାକୁ ପଡ଼ିବ। ତାପରେ ଯାଇ ତୋ ଦାଦା ଖୁଡ଼ିକୁ ତୁ ବଞ୍ଚେଇ ପାରିବୁ। ହେଲେ ସେ ଗୁମ୍ଫାରେ ଗୋଟିଏ ବଡ଼ କୁମ୍ଭୀରଟିଏ ଥିବ। ତାଠାରୁ ଯାଦୁଇ ଦର୍ପଣ ଚୋରି କରିବା ବହୁତ କଷ୍ଟ। ସେଥିପାଇଁ ତୋର ବି ଜୀବନ ବି ଯାଇପାରେ।
ମୁଁ ମୋ ଦାଦା ଖୁଡ଼ିଙ୍କ ପାଇଁ କିଛି ବି କରିପାରିବି। ତମେ ଏଠି ଥାଅ ଚିଲ ବାବା, ମୁଁ ଏବେ ଦର୍ପଣ ନେଇକି ଆସୁଛି।
ଏମିତି କହି ମିକି ସେଠାରୁ ଉଡ଼ି ଚାଲିଗଲା।
ଆମକୁ କ୍ଷମା କରିଦବୁ ମିକି, ଆମେ ତତେ ବହୁତ କଷ୍ଟ ଦେଇଛୁ। ହେଲେ ତୁ ଆମର ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇଦେଲୁ। ଆମକୁ କ୍ଷମା କରିଦବୁ ମିକି।
କିଛି ବାଟ ଗଲା ପରେ ମିକି ସେ ଗୁମ୍ଫା ପାଖରେ ପହଞ୍ଚିଗଲା। ଯାଉଛି, ସେ ଗୁମ୍ଫା ଭିତରୁ ଯାଦୁଇ ଦର୍ପଣଟିକୁ ନେଇ ଆସିବି। ସେତିକି ବେଳେ କୁମ୍ଭୀରଟି ଭିତରୁ ବାହାରକୁ ଆସି କହିଲା,
କିଏ ତୁ? ତୋର ଏତେ ସାହସ, ତୁ ମୋର ଦର୍ପଣ ନେବାକୁ ଚାହୁଁଛୁ?
କୁମ୍ଭୀରଟି ବହୁତ ବଳବାନ ଥିଲା। କୁମ୍ଭୀରର କଥା ଶୁଣି ମିକି କହିଲା,
ମୋ ଦାଦା ଖୁଡ଼ିର ଜୀବନ ବିପଦରେ ପଡ଼ିଛି। ତାଙ୍କୁ ବଞ୍ଚେଇବା ପାଇଁ ତମ ଯାଦୁଇ ଦର୍ପଣ ଦରକାର। ଦୟାକରି ତମେ ସେ ଦର୍ପଣ ମତେ ଦେଇଦିଅ।
କଣ କହିଲୁ? ମୁଁ ତତେ ମୋ ଦର୍ପଣ ଦେଇଦେବି? ତୋର ବହୁତ ସାହସ। ହଉ, ଏବେ ମୁଁ ତତେ ଭୋଜନ କରିଦଉଛି।
ଏମିତି କହି କୁମ୍ଭୀରଟି ମିକିକୁ ଖାଇବାକୁ ଆସିଲା। ମିକି ପାଖରେ ଥିବା ପଥରଟିକୁ କୁମ୍ଭୀର ଆଡ଼କୁ ଫୋପାଡ଼ି ଦେଲା। ସେ ପଥରଟି ଯାଇ କୁମ୍ଭୀର ପାଟିରେ ପଶିଗଲା। କୁମ୍ଭୀର ଆଉ ଠିକ୍ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି, ଆଉ ସେ ସେଠି ମରିଗଲା।
ମତେ କ୍ଷମା କରିଦେବ କୁମ୍ଭୀର ଭାଇ, ମୁଁ ତୁମକୁ ମାରିବାକୁ ଚାହୁଁନଥିଲି।
ତାପରେ ସେ ଯାଦୁଇ ଦର୍ପଣକୁ ନେଇ ମିକି ସେଠାରୁ ଚାଲିଗଲା। ମିକି ଯାଦୁଇ ଦର୍ପଣ ଧରି ଆସୁଥିଲା। ହଠାତ୍ ତା ପାଟିରୁ ଖସି ପଡ଼ି ଯାଦୁଇ ଦର୍ପଣଟି ଭାଙ୍ଗିଗଲା।
ଏ ଯାଦୁଇ ଦର୍ପଣଟି ତ ଭାଙ୍ଗିଗଲା, ମୁଁ କଣ ମୋ ଦାଦା ଖୁଡ଼ିକୁ ବଞ୍ଚେଇ ପାରିବିନି?
ମିକି ବହୁତ ମନ ଦୁଃଖରେ ଭଙ୍ଗା ଦର୍ପଣ ପାଖରେ ବସି କାନ୍ଦୁଥାଏ। ସେତିକି ବେଳେ କେହି ଜଣେ ଦୂରରୁ କହିଲା,
ମତେ ରକ୍ଷା କର, ମତେ ରକ୍ଷା କର।
ମିକି ଆଗକୁ ଯାଇ ଦେଖେ ତ ଗୋଟିଏ କାଉଟିଏ ସଜନା ଗଛକୁ ହାଣୁଛି।
କାଉ ଭାଇ, ତମେ ଏ ନିରୀହ ସୁଜୁନା ଗଛଟିକୁ କଣ ପାଇଁ ହାଣୁଛ? ତମେ ଏ ଗଛକୁ ଭଲରେ ଛାଡ଼ିଦିଅ, ନହେଲେ ମୁଁ ତମ କଥା ଯାଇ ବାଘ ରାଜାଙ୍କୁ କହିଦେବି।
ନାଇଁ ନାଇଁ, ତୁ ବାଘ ରାଜାଙ୍କୁ କିଛି ବି କହିବୁନି। ମୁଁ ଏ ଗଛକୁ ଆଉ ହାଣିବିନି, ନହେଲେ ବାଘ ରାଜା ମତେ ମାରିଦେବେ। ଏମିତି କହି କାଉଟି ସେଠାରୁ ଚାଲିଗଲା।
ତମକୁ ବହୁତ ବହୁତ ଧନ୍ୟବାଦ ମିକି, ତମେ ମୋର ଜୀବନ ବଞ୍ଚେଇଲ। ତମର ତ ମନ ଦୁଃଖ ଥିଲା ଭଳି ଦେଖାଯାଉଛ, ତୁମର କଣ ହୋଇଛି ଝିଅ?
ମିକି ସବୁ କଥା ସଜନା ଗଛଟିକୁ କହିଲା।
ଓ, ଏଇ କଥା। ମୁଁ ଏବେ ତୁମ ଦର୍ପଣଟିକୁ ଠିକ କରିଦଉଛି।
ଏମିତି କହି ସଜନା ଗଛଟି ନିଜ ସଜନା ଅଠା ଦ୍ୱାରା ସେ ଦର୍ପଣଟିକୁ ଠିକ୍ କରିଦେଲା। ତାପରେ ମିକି ଯାଦୁଇ ଦର୍ପଣକୁ ନେଇ ସେଠାରୁ ଚାଲିଗଲା। ତାପରେ ସେ ଦର୍ପଣଟିକୁ କଖାରୁ ଆଗରେ ଥୋଇଦେଲା। କିଛି ସମୟ ପରେ ତା ମିକିର ଦାଦା ଖୁଡ଼ି ସେ ଭିତରୁ ବାହାରକୁ ଚାଲି ଆସିଲେ।
ଆମକୁ କ୍ଷମା କରିଦେ ଝିଅ, ଆଜିଠାରୁ ତୁ ଆମ ଝିଅ ହୋଇ ରହିବୁ। ଆମେ ତତେ କିଛି ବି ଆଉ କଷ୍ଟ ଦେବୁନି।
ଏମିତି ସେମାନେ ମନ ଖୁସିରେ ରହିଲେ।
ଆରେ ପିଲାମାନେ, କାଲି ଏକ୍ଜାମ ଅଛି। ତମେ ମାନେ ଏକ୍ଜାମ ପାଇଁ ପ୍ରିପାରେସନ ହେଇଛ କି ନାହିଁ? ସାର୍, ସାର୍, ଆମେ ଏକ୍ଜାମ ପାଇଁ ସମସ୍ତେ ପ୍ରିପାରେସନ ହେଇସାରିଛୁ। ସେଠାରେ ଗୋଟିଏ କାଉ ବସିଥାଏ। ସେ ଏକ୍ଜାମ ପାଇଁ ପ୍ରିପେୟାର ହବ କଣ, ସେ ଘରକୁ ଗଲେ କେମିତି କ୍ରିକେଟ ଖେଳିବ ସେ କଥା ଭାବୁଥାଏ। ଆରେ କାଉ, ତୋର ଏକ୍ଜାମ ପାଇଁ ପ୍ରିପାରେସନ ସରିଲାନି କି ନାହିଁ?
ହଁ ସାର୍, ଆପଣ ଖାଲି ବଲ୍ ପକାନ୍ତୁ, ମୁଁ ଖାଲି ଛକା ଚୌକା ବର୍ଷା କରିଦେବି। ଚୁପ୍! ତୁ ଏକ୍ଜାମ ପାଇଁ ପ୍ରିପାରେସନ ହଉଛୁ ନା ଖାଲି କ୍ରିକେଟ ଘରେ ବସିକି ଖେଳୁଛୁ? ସାର୍, ସାର୍, ମୁଁ ପଢୁଛି। ଆଚ୍ଛା କହିଲୁ, କମଳାକୁ ଇଂଲିଶରେ କଣ କହନ୍ତି? ସାର୍, ସାର୍, ଆପଣ ମତେ ଏତେ ସହଜିଆ ପ୍ରଶ୍ନ ପଚାରୁଛନ୍ତି? ସାର୍, କମଳାକୁ ଇଂଲିଶରେ ପୁରା ଆପଲ କହନ୍ତି। କାଉର ଏମିତି ଉତ୍ତର ଶୁଣି ସବୁ ଚଢ଼େଇମାନେ ହସନ୍ତି। ହଁ, ଦେଖିଲି ତୁ କେମିତିଆ ପ୍ରିପାରେସନ ହେଇଛୁ। ପିଲାମାନେ, ମୋ ବେତଟା ଟିକେ ଦେଲ। ସାର୍, ସାର୍, ମୁଁ କଣ କିଛି ଭୁଲ କରିଦେଲା କଣ? ଆରେ ଗଜ ମୂର୍ଖ, କମଳାକୁ ଇଂଲିଶରେ ଅରେଞ୍ଜ କହନ୍ତି। ହଁ ସାର୍, ହଁ ସାର୍, ମୋର ମନେ ଥିଲା ସାର୍, କମଳାକୁ ଇଂଲିଶରେ ଅରେଞ୍ଜ କହନ୍ତି। ହଉ ପିଲାମାନେ, ଆଜି ତ ସ୍କୁଲ ଛୁଟି ହବା ବେଳ ହେଲାଣି। ତମେ ମାନେ କାଲି ଏକ୍ଜାମ ପାଇଁ ପ୍ରିପାରେସନ ହେଇ ଆସିବ। ହଁ ସାର୍, କାଲି ଆମେ ଶୀଘ୍ର ସମସ୍ତେ ଆସିବୁ।
ତାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି।
ତା ପରଦିନ ସକାଳ ହୁଏ। ମା, ମା, ମତେ ଶୀଘ୍ର ରେଡି କର, ମୁଁ ଏକ୍ଜାମ ପାଇଁ ଯିବି ପରା। ମା, ଚିଲ ସାର୍ କହୁଥିଲେ ଶୀଘ୍ର ଆସିବା ପାଇଁ। ହଁ, ମୁଁ ତତେ ଏବେ ଶୀଘ୍ର ରେଡି କରିଦଉଛି। ତାପରେ ଟିକି ଚଢ଼େଇକୁ ରେଡି କରି ତା ମା ଏକ୍ଜାମ ପାଇଁ ପଠେଇ ଦିଏ। ଟିକି ଚଢ଼େଇକୁ ବାଟରେ କାଉର ବାପା ଦେଖା ହୁଏ। ଆରେ ଟିକି, ତୁ ଆଜି ସକାଳୁ ସକାଳୁ କୁଆଡେ ଯାଉଛୁ କି? ଅଙ୍କଲ, ଆଜି ଆମର ଏକ୍ଜାମ ଅଛି, ସେଥିପାଇଁ ମୁଁ ଯାଉଛି। ହଉ, ତୁ ଯା, ମୁଁ ଯାଇ ଦେଖେ ଆମ ଟୁକା ଘରେ କଣ କରୁଛି। ତାପରେ କାଉର ବାପା ଘରକୁ ଯାଏ। ସେତେବେଳେ କାଉଟି ନିଘୋଡ଼ ନିଦରେ ଶୋଇଥାଏ। ହଇରେ ବାଳୁଙ୍ଗା, ତୁ କଣ ଏତେବେଳ ଯାକେ ଶୋଇଛୁ? ତୋ ସାଙ୍ଗମାନେ ସ୍କୁଲରେ ଏକ୍ଜାମ ଦେବା ପାଇଁ ସେମାନେ ସବୁ ଯାଇକିନା ସ୍କୁଲରେ ପହଞ୍ଚିଲେଣି, ତୁ ଏତେବେଳକେ ଶୋଇଛୁ? ବାପା, ତମେ ସତ କହୁଛ? ମୋର ଡେରି ହେଇଗଲାଣି ବୋଧେ। ଆଉ ମୁଁ ଯାଉଛି, ସ୍କୁଲ ଯିବି, ମୋର ଆଜି ଏକ୍ଜାମ ଅଛି। ଆରେ, କଣ ଦିଟା ଖାଇକି ଯା। ବାପା, ମୋର ଡେରି ହେଲାଣି, ମୁଁ ଆସିଲେ ଖାଇବି। ଏମିତି କହି କାଉଟି ତରବର ହୋଇ ଏକ୍ଜାମ ଦେବା ପାଇଁ ଚାଲିଯାଏ।
ସେତେବେଳକୁ ଏକ୍ଜାମ ଆରମ୍ଭ ହୋଇଯାଇଥାଏ। ଆରେ କାଉ, ଆଜି ବି ତୋର ଡେରି ହେଇଛି। ମୁଁ ତୋତେ କହିଥିଲି ପରା କାଲି ଏକ୍ଜାମ ଅଛି, ତୁ ଶୀଘ୍ର ଆସିବୁ ବୋଲି। ସରି ସାର୍, ମୋର ଟିକେ ନିଦ ହେଇଯାଇଥିଲା ତ ମୁଁ ଏକ୍ଜାମକୁ ଆସିବା ପାଇଁ ମୋର ଟିକେ ଡେରି ହେଇଗଲା। ହଉ ହଉ, ଯା ଏକ୍ଜାମ ଦବୁ। ତାପରେ କାଉ ଏକ୍ଜାମ ଦେବାକୁ ଯାଏ। ଏକ୍ଜାମ ପେପରକୁ ଦେଖି କାଉ କୁହେ, ଏଗୁଡ଼ାକ କ'ଣ ଭାରି କଷ୍ଟ ପ୍ରଶ୍ନ ହେଇଛି। ସାର୍ ବୋଧେ ମୋତେ ଭୁଲରେ ଆଉ କାହା ପ୍ରଶ୍ନ ମୋତେ ଦେଇ ଦେଇଛନ୍ତି। ସାର୍, ସାର୍, ଆପଣ କ'ଣ ମୋତେ ଭୁଲରେ ଆଉ କାହା କୋଶ୍ଚିନ୍ ଦେଇ ଦେଇଛନ୍ତି କି? ତୁ ତ ସବୁବେଳେ କ୍ରିକେଟ ଖେଳରେ ମାତିଲୁ, ତୁ ସିନା ବହି ଦେଖିଥିଲେ ଜାଣିଥାନ୍ତୁ ଏଇଟା କାହାର କୋଶ୍ଚିନ୍ ବୋଲି। ଚିଲ ସାର୍ଙ୍କର ଏମିତି କଥା ଶୁଣି ସବୁ ପିଲାମାନେ ଜୋରରେ ହସିଲେ। ଚୁପ୍ ଚୁପ୍, ତମେମାନେ ସବୁ ଏବେ ଆଉ ପାଟି କରନି। ଚୁପଚାପ ହୋଇ ତମେମାନେ ସବୁ କୋଶ୍ଚିନ୍ର ଉତ୍ତର ଲେଖ। ବିଚରା କାଉ କ'ଣ କରିବ? ସେ ତ ଆଗରୁ କେବେ ବହି ଦେଖିନି, ସେ ପୁଣି ସକାଳୁ ସକାଳୁ ଉଠିକି ଆସୁଛି। ସେ ସେଇ ଏକ୍ଜାମ ରୁମ୍ରେ ନିଘୁଣ ନିଦରେ ଶୋଇଯାଏ। କିଛି ସମୟ ପରେ ଏକ୍ଜାମ ସରିଯାଏ। ସେତେବେଳେ କାଉଟିର ନିଦ ଭାଙ୍ଗେ। ଆରେ, ମୁଁ ତ ନିଘୁଡ଼ ନିଦରେ ଶୋଇପଡ଼ିଥିଲି, ମୁଁ ତ କିଛି କୋଶ୍ଚିନ୍ର ଆନ୍ସର୍ ଲେଖିନି, ଏବେ ମୁଁ କ'ଣ କରିବି?
କାଉଟି ତାପରେ କ'ଣ କଲା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 2ଟି ଖୁବ୍ ଶୀଘ୍ର ଆସୁଛି।